ଅତିକ ହତ୍ୟା ମାମଲାରେ ବଡ଼ ଖୁଲାସା ସାମ୍ନାକୁ ଆସିଲା। ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। ବରଗଡ଼ର ରାଜା ଖାନଙ୍କୁ ୟୁପି ପୋଲିସର ଜେରା। ଲୁହୁରାଚଟି ଛକରୁ ମିଳିଥିବା ପରିତ୍ୟକ୍ତ ବ୍ୟାଗକୁ ନେଲା ଏସଟିଏଫ୍। ଗୁଡ୍ଡୁ ମୁସଲିମ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ରାଜ୍ୟ ପୋଲିସ ତତ୍ପର। ବରିଷ୍ଠ ଅଧିକାରୀଙ୍କୁ ଡାକି କ୍ୟାମ୍ପ ଅଫିସରେ ପୋଲିସ ଡିଜିଙ୍କ ବୈଠକ। କହିଲେ, ୟୁପି ଏସଟିଏଫ୍କୁ ସହଯୋଗ କରିଥିଲେ ବରଗଡ଼ ପୋଲିସ, କିଛି ଲୋକଙ୍କୁ କରିଥିଲେ ଜେରା। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ଓଡ଼ିଆ ଯବାନ ଦେବାଶିଷଙ୍କ ମରଶରୀର। କାଲି ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ହେବ ଅନ୍ତିମ ସଂସ୍କାର। ଅଳଗୁମରେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟୁଛି ଗାଁ ଦାଣ୍ଡ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ଖୁସି ରାଜ୍ୟ ତାଲିକାରେ ଟପ୍ 3ରେ ଓଡ଼ିଶା। ଗତଥର ଅପେକ୍ଷା 13 ସ୍ଥାନ ଡେଇଁବାରେ ସଫଳ ହୋଇଛି ରାଜ୍ୟ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଯୋଜନାର ସଫଳ ରୂପାୟନ ଦ୍ୱାରା ବୃଦ୍ଧି ପାଇଛି ଖୁସିର ମାତ୍ରା। 7ଟି କ୍ୟାଟାଗୋରୀକୁ ନେଇ ହୋଇଥିଲା ସର୍ଭେ। ତାତିରେ ଲାଗିଲା ବ୍ରେକ୍, ବଦଳିଲା ପାଗ, ଖସିଲା ପାରଦ। ଗତକାଲିଠୁ 7 ଡିଗ୍ରୀ ଖସିଲା ଭୁବନେଶ୍ୱର ତାପମାତ୍ରା। ଦିନ 11:30 ସୁଦ୍ଧା ତାପମାତ୍ରା 33.2 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ସୂଚନା, ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। ହଟିଲା ହିଟ୍ ୱେଭ୍ ୱାର୍ଣ୍ଣିଂ।